ହେଲା ପିକନିକ ବୁଲା। ପରିବାର ସହ ଯାଇଥିଲେ ବଣଭୋଜି କରିବାକୁ। ହେଲେ ଦୈବ ଦାଉ ସାଧିଲା। ଅଳ୍ପକେ ବଞ୍ଚିଗଲା ଜୀବନ ସବୁ, ନହେଲେ ଆଜି କେତେ ଭୟଙ୍କର ଘଟଣାଟେ ଘଟି ଯାଇଥାନ୍ତା। ମୃତ୍ୟୁମୁଖରୁ ବଞ୍ଚି ଯାଇଛି ନିରୀହ ଜୀବନ ସବୁ। ହଁ ଆଜ୍ଞା, ଚିଲିକାରୁ ବୁଲାବୁଲି ସାରି ଭୋଜି କରି ଫେରୁଥିଲେ ଘରକୁ। ହେଲେ ହଠାତ୍ ଘଟିଲା ଭୟଙ୍କର ଘଟଣା। ହୁତୁ ହୁତୁ ହେଇ ଜଳିଲା ଚଳନ୍ତା କାର। ମୁଣ୍ଡରେ ବୁଦ୍ଧି ପଶିଲାନି କାହାର। କେମିତି ବାହାରିବେ, କୁଆଡ଼େ ଯିବେ? ଗାଡ଼ି ଭିତରୁ ଶୁଭୁଥିଲା ବିକଳ ରଡ଼ି। ଯିଏ ଯାହାର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଆଖପାଖ ଲୋକ ବି ଦୌଡ଼ି ଆସିଥିଲେ ଚିତ୍କାର ଶୁଣି। ଶେଷରେ କାର ଡୋର୍ ଖୋଲି ଭିତରେ ଥିବା ଲୋକେ ଅତର୍ଚ୍ଛା ଦୌଡ଼ିଲେ ଖାଲି ଜାଗାକୁ। ଦର୍ଶକ ବନ୍ଧୁ, ପୁରୀ ସାତପଡ଼ା ଜାତୀୟ ରାଜପଥ 316 ପଣସପଦା ପେଟ୍ରୋଲ ପମ୍ପ ନିକଟରେ ହଠାତ୍ ହୁତୁ ହୁତୁ ହେଇ ଜଳିଗଲା କାରଟି। ଅଳ୍ପକେ ବର୍ତ୍ତିଲେ କାର ଡ୍ରାଇଭର ସହ ଅନ୍ୟମାନେ। ଗ୍ୟାସ୍ ଚାଳିତ କାରରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ହଠାତ୍ ନିଆଁଟି ପୁରା କାରରେ ବ୍ୟାପି ଯାଇଥିଲା। ବହୁ ଚେଷ୍ଟା କରି ଡ୍ରାଇଭର ଓ ସମସ୍ତ ଯାତ୍ରୀ ପ୍ରାଣ ବିକଳରେ କାରରୁ ବାହାରି ଦୌଡ଼ିବାକୁ ଲାଗିଲେ। ସୂଚନା ଅନୁସାରେ ଅନୁଗୁଳରୁ ସାତପଡ଼ା ବୁଲିବାକୁ ଆସିଥିଲେ ଏହି ଯାତ୍ରୀମାନେ। କିନ୍ତୁ ସେମାନେ ଆସିଥିବା ଗାଡ଼ିଟି ଜଳି ଯାଇଥିବା ବେଳେ ଅଳ୍ପକେ ଜୀବନ ସବୁ ବଞ୍ଚିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।